କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି କଟକ ରୋଡ଼ ସେଫଟି ମିଟିଂ। କଟକ ସହର ତଥା କଟକ ଜିଲ୍ଲାର ଅନେକ ଅଞ୍ଚଳରେ ଥିବା ରାସ୍ତା ସମସ୍ୟା ଉପରେ ଏହି ସଭାର ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। ବିଶେଷ କରି ଜଗତପୁର, ମଙ୍ଗୁଳି, ଗୋପାଳପୁରଠାରେ କିଛି ଦିନ ହେବ ବର୍ଷା ଯୋଗୁଁ ଉପୁଜୁଥିବା ବିଭିନ୍ନ ଟ୍ରାଫିକ୍ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହା ସହ ଜାତୀୟ ରାଜପଥରେ ଲାଖୁନା ଯୋଗୁଁ କଟକର ମହାନଦୀ ବିହାର, ଶିଖରପୁର, ଜଗତପୁର, ଗୋପାଳପୁର ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇ ରହୁଛି, ଯାହାର ସମାଧାନ କରିବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ।
ଖାସ କରି ଦେବୀଗଡ଼ାରେ ଯେଉଁ ଭସାଣି ଶୋଭାଯାତ୍ରା ହେଉଛି, ସେ ରାସ୍ତାକୁ ସିଙ୍ଗଲ ରାସ୍ତା କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ଏବଂ ଯେଉଁ ପ୍ରସ୍ତାବ ସବୁ ଆଗରୁ କାର୍ଯ୍ୟକାରୀ ହେବାର ଥିଲା, ଡିଲେ ହେଉଛି, କାହିଁକି ଡିଲେ ହେଉଛି ତାକୁ, ଏବଂ ଯେଉଁଟା ସତୀଚୌରା ଛକରୁ ସେଲ୍ଟର ଛକ ଦେଇ ଆପଣଙ୍କର କନିକା ଛକ ପର୍ଯ୍ୟନ୍ତ ସେ ରାସ୍ତା ବନ୍ଦ ହେଇ ପଡ଼ିଛି। କଲେକ୍ଟର ଘର ପାଖରୁ ଆଗକୁ ଯାଇପାରିବା ଯେଉଁଟା ବିଜୁ ପଟ୍ଟନାୟକ ଛକରେ ମିଶିବା କଥା, ସେ ବନ୍ଦ ହେଇ ପଡ଼ିଛି। ଏବଂ ଯେଉଁଠି ଆପଣଙ୍କର ଦୋଳମୁଣ୍ଡିରୁ ଯେଉଁ ରାସ୍ତାଟା ଆସି ପହଞ୍ଚିଛି ରାଣୀହାଟ ଛକରେ, ରାଣୀହାଟ ଛକରୁ ଲେଫ୍ଟ ସାଇଡ଼୍ ମଙ୍ଗଳାବାଗ ପର୍ଯ୍ୟନ୍ତ ମଧ୍ୟ ତାକୁ ଡବଲ ଲେନ୍ କରିବା ପାଇଁ ପ୍ରସ୍ତାବ ଆମେ ରଖିଲୁ, ଯେଉଁଟାକି ଗାଡ଼ି ମଟର ଯିବା ଆସିବା ପାଇଁ ସୁବିଧା ହେବ, ତ ମେଡ଼ିକାଲ ଯିବା ପାଇଁ ଆମକୁ ଲୋକଙ୍କୁ ଟାଉନ୍ ଭିତରୁ ସୁବିଧା ହେବ ସେପଟେ। ତେଣୁ ଏସବୁ ଆଲୋଚନା ହେଇଛି। ଆଶା କରୁଛୁ ପଦକ୍ଷେପ ନେବେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଆଜି ଭର୍ତ୍ତିରୁ ମିଟିଂ ଡାକିଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ସେ କମିଟିର, କିନ୍ତୁ ଯେଉଁପରି ଭାବରେ ସବୁ ଅଫିସର୍ସ ପହଞ୍ଚିବା କଥା ଏବଂ ଆଲୋଚନା ହେବା କଥା ତାହା ହେଇପାରୁନି। ଦେଖାଯାଉଛି ଯେ ପ୍ରଶାସନିକ ଅଧିକାରୀମାନେ ଟିକେ ଇଏ ମିଟିଂକୁ ଗୁରୁତ୍ୱ ଦେଉନାହାନ୍ତି, ଯେଉଁଥିପାଇଁ ଆଜି ବହୁ ସଂଖ୍ୟାରେ ଅଫିସର୍ସ ମାନେ ନାହାନ୍ତି, ଯେଉଁ ଆଲୋଚନା ସମ୍ପୂର୍ଣ୍ଣ ହେଇପାରିଲା ନାହିଁ।
ସବୁଠୁ ଦୁର୍ଭାଗ୍ୟ ହେଉଛି, ଆପଣ ଦେଖିବେ ଆମେ କଟକକୁ ଏଣ୍ଟ୍ରି କରିପାରୁନୁ ନା। ଜଗତପୁରରେ ଦେଖିବେ 2 ଫୁଟ ପାଣି ରହୁଛି NHI ରୋଡ଼ରେ, NH, National Highway Authority of India। Jagatpur ବାଟ ଦେଖିବେ, ଆପଣ ଦେଖିବେ ଆମ ପ୍ରେସ୍ ଛକରେ ଏଣ୍ଟ୍ରି କରିପାରୁନୁ, ଆମ ଘର ପାଖରେ 2-3 ଫୁଟ ପାଣି। ସେଠି ଆପଣ ଫୋର୍ ଲେନ୍ ହେଲା, ଆମେ ଦେଖିଲୁ 40 ବର୍ଷ ଧରି ଦେଖିବେ ଶିଖରପୁର ମହାନଦୀ ବା ସେ ଦି ଡ୍ରେନ୍, ଏପଟେ ପ୍ରେସ୍ ଛକ ଦେଇ ଡ୍ରେନ୍, ନୋ ଡ୍ରେନ୍ ସିଷ୍ଟମ୍। NHI କ'ଣ ତାହେଲେ ହୋଲ୍ ସିଷ୍ଟମ୍ କ'ଣ ହେବ? କଟକ ଆଜି ତାଗିଦ କରୁଛୁ, କହୁଛୁ ଆମେ 15 ଦିନ ତା ବ୍ୟବସ୍ଥା ସବୁ କରୁଛୁ। ଆପଣ ଦେଖିବେ ଆମେ କହୁଛୁ ଆପଣ ତ ଆମେ ପଦକ୍ଷେପ ନେବୁ ସବୁ ଲେବୁଲରେ, ଆମେ ପାର୍ଲାମେଣ୍ଟରେ ବି କଥା ଉଠେଇ ବାର ବାର ଗୋଟେ ଏତେ ବଡ଼ former capital of the state, ଏଟା ପୁଣି ଏମ୍ସ ପ୍ଲସ୍ ହେବାକୁ ଯାଉଛି, ଡେଲି 40-50 ହଜାର ଲୋକ ବାହାର ଲୋକ ପ୍ରବେଶ କରିବେ, ନୂ ବସ୍ ଟର୍ମିନାଲ ହେଉଛି, ରେଲୱେ ଷ୍ଟେସନ ନବୀକରଣ ହେଉଛି, ସେଥିରେ ଦେଖିବେ NHIରେ ରୋଡ଼ ଭିତରେ ପଶିପାରିବେ ବାଇ ଦି ରୋଡ଼ କୋଉଠି ଆମ୍ବୁଲାନ୍ସ ଆସିବ? 3 ଫୁଟ 4 ଫୁଟ ପାଣି ଆମ୍ବୁଲାନ୍ସ ପଶିବ? ଏଇଟା ବାସ୍ତବତା ଅଛି ଏଠି? NHI କାମ କରୁଛି ଏଠି?
ଆଜି ବାସ୍ତବରେ କଟକ ଜିଲ୍ଲାର ଯେତିକି ନ୍ୟାସନାଲ୍ ହାଇୱେ ଅଛି, ଯେଉଁ ରେଲୱେ ରୋଡ଼ ଓଭରବ୍ରିଜ୍ କରିବାର ପ୍ରସ୍ତାବ ରହିଛି, ସେ ସମ୍ପର୍କରେ ଆଜି ଆଲୋଚନା କରାଗଲା। ବିଶେଷ ଭାବରେ ଯେଉଁ ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଏ ଆମର RTO କରିଛନ୍ତି ଯେଉଁ କମିଟିକୁ ନେଇକି, ସେ ସମ୍ପର୍କରେ ମଧ୍ୟ ବିସ୍ତାରିତ ଭାବରେ ଚର୍ଚ୍ଚା ମଧ୍ୟ ହେଇଛି। କେବଳ କଟକ ସହର ବା ମହାନଗର ଭିତରେ ଯାଇଥିବା ନ୍ୟାସନାଲ୍ ହାଇୱେ ନୁହେଁ, ମୁଣ୍ଡୁଳି ପାଖରୁ ମଙ୍ଗୁଳି ଛକ ପାଖରୁ ଆଠଗଡ଼ ଛକ ପର୍ଯ୍ୟନ୍ତ ଚୌଦ୍ୱାର ଏବଂ ଖୁଣ୍ଟୁଣି ବାଟ ଦେଇକି ଯେଉଁ ରାସ୍ତା ତିଆରି ହେଉଛି, ସେଥିପାଇଁ ମଧ୍ୟ ଚର୍ଚ୍ଚା ମଧ୍ୟ ହେଇଛି। ଯେଉଁ ଯେଉଁ ଜାଗା ଗୁଡ଼ିକରେ, ବିଶେଷ କରି ବଡ଼ମ୍ବା ନରସିଂହପୁର ପାଖରୁ ଆରମ୍ଭ କରି ଗ୍ରାମାଞ୍ଚଳ ରାସ୍ତା ଗୁଡ଼ିକରେ ମଧ୍ୟ ଯେଉଁଠି ସ୍ପିଡ଼ରେ ଗାଡ଼ି ଯାଇକି ଲୋକ ମରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ କି ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇପାରିବ ସେ କଥାରେ ଆଲୋଚନା ହେଇଛି। ଗୋଟିଏ ବଡ଼ କଥା ହେଇଛି, ଯାହା ହେଉଛି ଡ୍ରଙ୍କନ୍ ଡ୍ରାଇଭିଂ, ମଦ ପିଇକି ଲୋକ ବିଶେଷ ଭାବରେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ତା ପାଇଁ ଏକ ବଡ଼ ନିଷ୍ପତ୍ତି ଆଜି ମଧ୍ୟ ଆମେ ଏଠି ଗ୍ରହଣ କରିଛନ୍ତି ଯେ ଯେଉଁମାନଙ୍କର ମୃତ୍ୟୁ ଘଟୁଛି ସେମାନଙ୍କର ଭିସେରା ପ୍ରିଜର୍ଭ ରଖାଯିବ, ଯାହାଫଳରେ ଯିଏ ସେ ଦୁର୍ଘଟଣା କରାଉଛି ତା ବିରୁଦ୍ଧରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନନ୍ ବେଲେବଲ୍ ଅଫେନ୍ସ ଭାବରେ ତାକୁ ଗ୍ରହଣ କରିବା ପାଇଁ ଆଜି ଏକ ପ୍ରସ୍ତାବ ଆମେ ଗ୍ରହଣ କରିଛୁ।
ଆଗକୁ ଯେପରି ସଡ଼କ ଦୁର୍ଘଟଣା ରୋକାଯାଇ ରାସ୍ତାର ସମସ୍ୟା ଦୂର କରାଯାଇପାରିବ, ତାହା ଉପରେ ଏହି ସଭାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି କମିଟି ମିଟିଂରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ରାଜ୍ୟସଭା ସାଂସଦ ସୁବାସ ସିଂ ଏବଂ ବାରବାଟୀ କଟକ ବିଧାୟକ ମହମ୍ମଦ ମକିଙ୍କ ସମେତ ସମସ୍ତ ବିଭାଗ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।